ଖବରକୁ। ବାହାନଗା ଦୁର୍ଘଟଣାକୁ ନେଇ ଏକ ବଡ଼ ଖବର ଆସିଛି। ସିଆର୍ଏସ୍ ରିପୋର୍ଟରେ ଏକ ବଡ଼ ଖୁଲାସା କରାଯାଇଛି ଏବଂ ରିପୋର୍ଟରେ ଖୁଲାସା କରାଯାଇଛି ଯେ ରିପୋର୍ଟର ପୃଷ୍ଠା 38ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ଦୁର୍ଘଟଣା ଲାଗି ଗୋଟିଏ ନୁହେଁ, ଅନେକ ତ୍ରୁଟି ଦାୟୀ। ସିଗ୍ନାଲ ଓ ଟେଲିକମ୍ ବିଭାଗରେ ଅବହେଳା ଯୋଗୁଁ ପୂର୍ବରୁ ସିଗ୍ନାଲରେ ଯେଉଁ ତ୍ରୁଟି ଦେଖାଯାଉଥିଲା ତାହା ଜଣାପଡ଼ିଥିଲା, କିନ୍ତୁ ଏ ସମ୍ପର୍କରେ ଷ୍ଟେସନ ମାଷ୍ଟର ଜଣାଇଥିଲେ ଦୁର୍ଘଟଣା ହୋଇନଥାନ୍ତା। ପରିଚାଳନାରେ ଜଡ଼ିତ ବିଭିନ୍ନ ସ୍ତରରେ ତ୍ରୁଟି ହୋଇଥିଲା। ପୂର୍ବରୁ ବାଙ୍କରା ନୟାବାଦ ଷ୍ଟେସନରେ ହୋଇଥିଲା ସମାନ ତ୍ରୁଟି। 16 ମେ 2022ରେ ମଧ୍ୟ ଦେଖାଦେଇଥିଲା ଏଭଳି ତ୍ରୁଟି। ଖଡ଼ଗପୁର ଡିଭିଜନରେ ରହିଛି ବାଙ୍କରା ନୟାବାଦ ଷ୍ଟେସନ। ଭୁଲ ୱେୟାରିଂ ଏବଂ କେବୁଲରେ ତ୍ରୁଟି ଯୋଗୁଁ ଏଭଳି ଏକ ବଡ଼ ତ୍ରୁଟି ସେତେବେଳେ ଦେଖାଦେଇଥିଲା। ଏ ତ୍ରୁଟି ସୁଧାରିଥିଲେ ହୋଇନଥାନ୍ତା ବାହାନଗା ଦୁର୍ଘଟଣା। ସିଗ୍ନାଲିଂ ସର୍କିଟ ଅଲ୍ଟରନେସନରେ ମଧ୍ୟ ବଡ଼ ତ୍ରୁଟି ଥିଲା। 40 ପୃଷ୍ଠାର ରିପୋର୍ଟରେ ରହିଛି ଅନେକ ଗୁମର ତଥ୍ୟ। Commissioner of Railway Safety M S M ଚୌଧୁରୀଙ୍କର ରିପୋର୍ଟରେ ଯେଉଁ ଡିସ୍କନେକ୍ସନ ମେମୋ ଦିଆଯାଇଥିଲା, ତାହା ଅପରାହ୍ନ 4ଟା 20ରେ ରିକନେକ୍ସନ ମେମୋ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା 50ରେ ଏହା ପ୍ରଦାନ କରାଯାଇଥିଲା। ମାତ୍ର 30 ମିନିଟ୍ରେ କାମ ହୋଇଥିବା ନେଇ ଡକୁମେଣ୍ଟ ରହିଛି, କିନ୍ତୁ ଏହାପରେ ବି ପଶ୍ଚିମ କେବିନରେ କାମ ଚାଲିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବାହାନଗା ଦୁର୍ଘଟଣାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ସିଏସ୍ଆର୍ ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ରିପୋର୍ଟରେ ପୃଷ୍ଠା 38ରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଦୁର୍ଘଟଣା ଲାଗି ଗୋଟିଏ ନୁହେଁ, ଅନେକ ତ୍ରୁଟି ଦାୟୀ। ସିଗ୍ନାଲ ଏବଂ ଟେଲିକମ୍ ବିଭାଗରେ ଅବହେଳା ହୋଇଥିଲା। ପୂର୍ବରୁ ସିଗ୍ନାଲରେ ତ୍ରୁଟି ଦେଖାଦେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯଦି ଆମେ ଦେଖିବା ଯେ ଯେଉଁ ତଥ୍ୟଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁ ରିପୋର୍ଟ ଆମର ହସ୍ତଗତ ହୋଇଛି, ପୃଷ୍ଠା 38ରେ ଆଉ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ସିଆର୍ଏସ୍ ତା ତଥ୍ୟ ଦେଇଛି, ସେଥିରେ ଆପଣ ଦେଖିବେ 40 ପେଜ୍ର ଯେଉଁ ରିପୋର୍ଟ ଦିଆଯାଇଛି, 40 ପେଜ୍ ରିପୋର୍ଟ ଭିତରେ 38 ନମ୍ବର ପେଜ୍ ଯାହା ସାମ୍ନାକୁ ଆସୁଛି, ସୂତ୍ରରୁ ଖବର ଆସୁଛି ଯେଉଁ ଅନୁସାରେ ଯେ 38 ପେଜ୍ ନମ୍ବରରେ ଯେଉଁ କଥା ଲେଖାଯାଇଛି ଯେ ସିଗ୍ନାଲିଂ ଜନିତ ତ୍ରୁଟି ହେଇଛି, ଏଥିରେ ଅବହେଳା କରାଯାଇଛି, ଷ୍ଟେସନ ମାଷ୍ଟର ଯିଏ ଥିଲେ ସିଏ ଅବହେଳା କରିଛନ୍ତି ଏବଂ ତା ସହିତ ଯେଉଁମାନେ ଅନ୍ୟ ଟେକ୍ନିକାଲ ଅଫିସର ଥିଲେ ସେମାନେ ମଧ୍ୟ ଗୁରୁତ୍ୱ ସହକାରେ ତାଙ୍କର ଦାୟିତ୍ୱ ନିଭେଇ ନାହାନ୍ତି, ଯାହାଫଳରେ ଏଭଳି ଗୋଟିଏ ଘଟଣା ବା ଦୁର୍ଘଟଣା ଘଟିଲା ସେଦିନ। ଆପଣ ଯଦି ଦେଖିବେ, ଯାହା କୁହାଯାଉଛି, ଯେଉଁ ସୂଚନା ଆସୁଛି ସେ ଆଧାରରେ ଯଦି ଦେଖିବେ ଯେ ଅଧଘଣ୍ଟା ପୂର୍ବରୁ ଦିଆଗଲା ଡିସ୍କନେକ୍ସନ୍ ମେମୋ 4ଟା 20ରେ ଏବଂ ତାପରେ 4ଟା 50ରେ ପୁଣି ରିକନେକ୍ସନ୍ ମେମୋ ଦିଆଗଲା। ମୁଁ ଏଇଠି କହି ରଖେ, ଡିସ୍କନେକ୍ସନ୍ ମେମୋ ଅର୍ଥାତ୍ କାର୍ଯ୍ୟ ହେବ, ସବୁକିଛି ଡିସ୍କନେକ୍ଟ କରିଦିଆଗଲା, କୌଣସି ସମ୍ପର୍କ ରହିବ ନାହିଁ ବା ଟ୍ରେନ୍ ଚଳାଚଳ ସେ ରୁଟ୍ରେ କରିପାରିବ ନାହିଁ। ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଏ କାମ ଚାଲିଲା, ତାପରେ ରିକନେକ୍ସନ୍ ମେମୋ ଦିଆଗଲା, ଅର୍ଥାତ୍ ସବୁକିଛି ସ୍ୱାଭାବିକ ହେଇଗଲା। ସ୍ୱାଭାବିକ ହେବା ପରେ ସବୁକିଛି ଯେଉଁଭଳି ସ୍ୱାଭାବିକ ଢଙ୍ଗରେ ଚଳପ୍ରଚଳ କରିପାରିବ। କିନ୍ତୁ ଯେତେବେଳେ ଷ୍ଟେସନ ମାଷ୍ଟର ଏ ରିକନେକ୍ସନ୍ ମେମୋକୁ ଦେଇଥାନ୍ତି, ସେହି ସମୟରେ ଆପଣ ଦେଖିବେ ଯେ ଯେଉଁ ଏସ୍ଓପି ଅଛି, ସେଇ ଏସ୍ଓପି ଅନୁସାରେ ତାଙ୍କୁ ହେଉଛି ଯାଞ୍ଚ କରିବାକୁ ପଡ଼ିଥାଏ ଏବଂ ଯାଞ୍ଚ କରିବା ପରେ ସିଏ ରିକନେକ୍ସନ୍ ମେମୋ ଦେବେ, ଅର୍ଥାତ୍ ସବୁକିଛି ଠିକ୍ ହେଇଗଲା, ସବୁକିଛି ସ୍ୱାଭାବିକ ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଁ ରିକନେକ୍ସନ୍ ମେମୋ ଦିଆଗଲା, କିନ୍ତୁ ତାପରେ କୁହାଯାଉଛି ଯେ କାର୍ଯ୍ୟ ଚାଲୁ ରହିଥିଲା, ଅର୍ଥାତ୍ କାମ ସରିନଥିଲା, ଟେକ୍ନିକାଲ କାମ ଚାଲୁ ରହୁଥିଲା। ଏହି ସମୟରେ ରିକନେକ୍ସନ୍ ମେମୋ ଦିଆହେଇଗଲା, ଯାହାଫଳରେ ସବୁ ସ୍ୱାଭାବିକ ହୋଇଛି ବୋଲି ସମସ୍ତଙ୍କ ପାଖକୁ ମେସେଜ ଗଲା। ଫଳରେ ଏକ ମାଲଗାଡ଼ି ଆସିଲା, ଯାହାକୁ ଲୁପ୍ ଲାଇନ୍ରେ ରଖାଗଲା ଏବଂ ପରବର୍ତ୍ତୀ ସମୟରେ କରମଣ୍ଡଳକୁ ସେଠୁ ପାସ୍ କରାଯାଉଥିଲା। କିନ୍ତୁ ଏହି ସମୟରେ ଏଇ ଯେଉଁ ଦୁର୍ଘଟଣା ଘଟିଲା ଯେ ଯେଉଁ ଇଣ୍ଟରଲକିଂ ପ୍ଲେଟ୍ ଥିଲା, ସେ ଲକିଂ ପ୍ଲେଟ୍ ଲୁପ୍ ଲାଇନ୍କୁ ଯେଉଁ କନେକ୍ସନ୍ ହେଇଥିଲା ମାଲଗାଡ଼ିକୁ ରଖିବା ପାଇଁ, ସେ ରହିପାରିଲାନି। ସିଏ ସେଇଥିରେ କନେକ୍ଟ ହେଇକି ରହିଥିଲା, ସେ ମେନ୍ ଲାଇନ୍କୁ ଫେରି ପାରିଲାନି, ଯାହାଫଳରେ କରମଣ୍ଡଳ ମଧ୍ୟ ସିଧା ନ ଯାଇ ଲୁପ୍ ଲାଇନ୍ ଆଡ଼କୁ ବୁଲି ଯାଇଥିଲା, ଯେଉଁଠି ପୂର୍ବରୁ ଗୋଟିଏ ଗାଡ଼ି ଉପସ୍ଥିତ ଥିଲା, ଯାହାଫଳରେ ଧକ୍କାଟି ଦୁର୍ଘଟଣାଟି ଘଟିଲା। ଏକଥା 38 ନମ୍ବର ପେଜ୍ରେ ଉଲ୍ଲେଖ କରାଯାଇଛି। ଏଥିରେ ନେଗ୍ଲିଜେନ୍ସି ବା ତାଙ୍କର ଅବହେଳା ଯେଉଁ ଷ୍ଟେସନ ମାଷ୍ଟରଙ୍କର ବୋଲି ସିଧାସଳଖ ଲେଖାଯାଇଛି। ଏବଂ ତା ସହିତ ଆପଣ ଦେଖିବେ ଯେଉଁ ସିଗ୍ନାଲିଂ ଆଉ ଯେଉଁ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ରହୁଛନ୍ତି, ତାଙ୍କର ମଧ୍ୟ ଭୁଲ ରହିଛି। ସେଥିପାଇଁ ଦେଖିବେ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ଯେ ଯେଉଁ ଚିଠି ଆସିଛି 1 ତାରିଖ ଦିନ ଆପଣ ଦେଖିବେ ଯେ ଯେଉଁ ଆଡ଼ିସନାଲ ମେମ୍ବର ଅଛନ୍ତି ସିଗ୍ନାଲିଂରେ, ଯିଏକି ଗୋଟେ ରେଲୱେ ବୋର୍ଡ଼ର ସଦସ୍ୟ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କୁ ହଠାତ୍ ବଦଳି କରିଦିଆଯାଇଛି। ଆ ପୂର୍ବରୁ ଆପଣ ଦେଖିବେ ଜିଏମ୍କୁ ବଦଳି କରାଗଲା, ଏଜିଏମ୍କୁ ଘଟଣାର 4 ଦିନ ପରେ ପରେ ବଦଳି କରିଦିଆଗଲା। ରେଲୱେ ଡିପାର୍ଟମେଣ୍ଟର ଅନେକ ଟେକ୍ନିକାଲ।
ଅଫିସରଙ୍କୁ ବଦଳି କରିଦିଆଗଲା ଯେଉଁମାନେ ଉପରସ୍ଥ ପୋଷ୍ଟରେ ଥିଲେ, ଏବଂ ବର୍ତ୍ତମାନ ଯେଉଁ ରହିଥିଲେ ଯେଉଁ ଟେଲିକମ୍ ଡିପାର୍ଟମେଣ୍ଟର ଯିଏ ରହିଥିଲେ, ତାଙ୍କ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର, ତାଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଖବର ବର୍ତ୍ତମାନ ଆସୁଛି ଯେ 38 ନମ୍ବର ପେଜ୍ରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି। ଇଏ ଘଟଣା ପ୍ରଥମରୁ ଆମେ କହି ଆସୁଥିଲୁ ଯେ ଇଏ କୌଣସି ଟେକ୍ନିକାଲ ଫଲ୍ଟ ନୁହଁ, ଏଥର ହ୍ୟୁମାନ ଇଣ୍ଟରଫାରେନ୍ସ ରହିଛି।
ତେବେ ସତ୍ୟଜିତ, ଆ ଭିତରେ ଆଉ ଗୋଟେ କଥା ଦେଖନ୍ତୁ, ଏ ତ ରହିଥିଲା କ'ଣ କ'ଣ ଉଲ୍ଲେଖ ରହିଛି 38 ନମ୍ବର ପେଜ୍ରେ, କିନ୍ତୁ ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁ ତ୍ରୁଟି ରହିଛି ସେ ତ୍ରୁଟି ପ୍ରଥମ ଥର ହୋଇନଥିଲା, ଏଭଳି ତ୍ରୁଟି ପ୍ରଥମ ଥର ମଧ୍ୟ ଦେଖାଦେଇନଥିଲା, ପୂର୍ବରୁ ମଧ୍ୟ ଏଭଳି ତ୍ରୁଟି ସାମ୍ନା କରିଥିଲେ ଷ୍ଟେସନରେ କାର୍ଯ୍ୟ କରୁଥିବା ଅଧିକାରୀମାନେ। ହୁଏତ ସେମାନେ ଏ ବାବଦରେ ସଠିକ ପଦକ୍ଷେପ ଆଗରୁ ଗ୍ରହଣ କରିଥିଲେ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା, କିନ୍ତୁ ଷ୍ଟେସନ ମାଷ୍ଟର ଏ ସମ୍ପର୍କରେ ଆଗକୁ କିଛି ଜଣାଇ ନଥିଲେ।
ବିଲକୁଲ ଭାବରେ ଦେଖନ୍ତୁ, ବିଲକୁଲ ଏହି ଘଟଣା ହିଁ, ଏହି ପ୍ରଶ୍ନ ହିଁ ପ୍ରଥମ ଦିନରୁ ଆସୁଛି, କାରଣ ଏଭଳି ଗୋଟିଏ ସମସ୍ୟା ହେଇଛି 2022 ମସିହା ମେ 16ରେ ଗୋଟେ ସମସ୍ୟା ହେଇଛି। ପଶ୍ଚିମବଙ୍ଗର ଏକ ଷ୍ଟେସନରେ ଏଭଳି ସମସ୍ୟା ହେଇଥିଲା, ଯେଉଁଠିକି ଯେଉଁ କେବୁଲ ଥିଲା ତାର କିଛି ସମସ୍ୟା ରହୁଥିଲା, ସିଗ୍ନାଲିଂର କିଛି ସମସ୍ୟା ରହୁଥିଲା, ଯାହାକୁ ନେଇ ଏଭଳି ଗୋଟେ ସମସ୍ୟା ଉପୁଥିଲା। ଯଦି ବା ଦୁର୍ଘଟଣା ନୁହେଁ, ତା ପୂର୍ବରୁ ତାକୁ ଏଡ଼ାଇ ଦିଆଯାଇଥିଲା। କିନ୍ତୁ ସେଇ ଘଟଣାରୁ କିଛି ଶିଖୁନଥିଲେ ବା କିଛି କହିପାରିବା ଯେ ଗୋଟେ ପ୍ରକାର ନଲେଜ ନେଇନଥିଲେ ଯେ ଷ୍ଟେସନ ମାଷ୍ଟର ସିଏ ଗୋଟେ ଅତି ଖାମଖିଆଲି ଭାବରେ, କାରଣ ପୂର୍ବରୁ ବାରମ୍ବାର ଏମିତି ସମସ୍ୟା ହୁଏ, ତାକୁ ରିପେୟାରିଂ କରାଯାଏ, ମେଣ୍ଟେନାନ୍ସ ପରେ ପୁଣି ଥରେ ଚାଲେ। କିନ୍ତୁ ତାର ଯେଉଁ ଏସ୍ଓପି ପ୍ରୋଟୋକଲ୍ ହୁଏତ ସେ ପୂର୍ବରୁ ମଧ୍ୟ ଯାଞ୍ଚ କରିନାହାନ୍ତି ବା ସେଇଦିନ ସେ ଯାଞ୍ଚ କରିନାହାନ୍ତି। ପୂର୍ବରୁ ଯେତେବେଳେ ସିଗ୍ନାଲିଂ ସିଷ୍ଟମକୁ ସଜଡ଼ା ଯାଇଛି, ସେ ସବୁକିଛି ଠିକ୍ ହେଇଯାଇଛି, ସେଦିନ କିନ୍ତୁ ସଜଡ଼ା ବେଳେ ଅସୁବିଧା ରହିଯାଇଛି। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି ସାମ୍ନାକୁ, କାରଣ ଏ ଘଟଣା ଯାହା କୁହାଯାଉଛି, ଯେଉଁ ସିଆର୍ଏସ୍ଙ୍କ ରିପୋର୍ଟ ରହିଛି, ସେ ରିପୋର୍ଟ ଆଧାରରେ ଯାହା କୁହାଯାଉଛି ଯେ ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଘଟିଥିଲା। ପୂର୍ବରୁ ଘଟିବା ପରେ କୌଣସି ପ୍ରକାର ଗୁରୁତର ସହକାରେ ଷ୍ଟେସନ ମାଷ୍ଟର ନେଇନଥିଲେ, କାରଣ ଯେତେ ପର୍ଯ୍ୟନ୍ତ ଷ୍ଟେସନ ମାଷ୍ଟରଙ୍କର ଠିକ୍ ଭାବରେ କୌଣସି ସୂଚନା ମିଳିବ ନାହିଁ, ସିଏ ତାଙ୍କର ଯେଉଁ ରିକନେକ୍ସନ ମେମୋ ନ ଦେବେ, ସେତେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇପାରିବନି। କାରଣ ଷ୍ଟେସନ ମାଷ୍ଟର ହେଉଛନ୍ତି ଇନଚାର୍ଜ, ସିଏ ସିଗ୍ନାଲିଂ ଇନଚାର୍ଜ, ସିଏ ସିଗ୍ନାଲ ତାଙ୍କ ବିନା ଅନୁମତିରେ ସିଗ୍ନାଲ ଯାଇପାରିବନି, ତାଙ୍କ ବିନା ଅନୁମତିରେ ଲକିଂ ପ୍ଲେଟ୍ ଚେଞ୍ଜ ହେଇପାରିବନି। ତେଣୁ ସିଏ ହେଉଛନ୍ତି ମୁଖ୍ୟ ଲୋକ ରହୁଛନ୍ତି। ତେଣୁକରି
ସତ୍ୟଜିତ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଏ ତ ରହିଥିଲା କେଉଁଠି ତ୍ରୁଟି ରହିଛି, କ'ଣ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଭୁଲ କେଉଁଠି ରହିଲା, କାର୍ଯ୍ୟାନୁଷ୍ଠାନ କିଏ ନେଲା ନା ନାହିଁ, ତା ଉପରେ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ। ଏଠି ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ ଏରର ରହିଛି, ଟେକ୍ନିକାଲ ଫଲ୍ଟ ମଧ୍ୟ କିଛି ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଠି ମନୁଷ୍ୟକୃତ ଭୁଲ ସବୁଠାରୁ ଅଧିକ ରହିଛି। ବର୍ତ୍ତମାନ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ?
ଦେଖନ୍ତୁ, ସିଆର୍ଏସ୍ ଯେଉଁ ରିପୋର୍ଟ ଦେଇଛି, କାରଣ ଆପଣ ଜାଣିଥିବେ ରେଲୱେ ସେଫ୍ଟି କମିଶନଙ୍କର ଯେଉଁ ରିପୋର୍ଟ ଥାଏ ସେ ରେଲୱେ ଫଲ୍ଟ ବାବଦରେ, କେବଳ ଦୁର୍ଘଟଣା ନୁହେଁ, ରେଳ ବିଭାଗର ଯେକୌଣସି ଗୋଟେ ଅବ୍ୟବସ୍ଥା ହେବ, ତ୍ରୁଟି ହେବ, ଟ୍ରେନ୍ ଚଳାଚଳ ବେଳେ ଟ୍ରେନ୍କୁ କୌଣସି ପ୍ରକାର ଅଫିସରଙ୍କର ଭୁଲ ହେବ ବା ଯେକୌଣସି ଛୋଟ ତ୍ରୁଟିଟେ ହେଲେ ବି ସେଫ୍ଟି କମିଶନର ତାଙ୍କ ରିପୋର୍ଟ ଦିଅନ୍ତି। ସେଫ୍ଟି କମିଶନଙ୍କ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେଣୁ ବର୍ତ୍ତମାନ ଯେତେବେଳେ ସେଫ୍ଟି କମିଶନଙ୍କ ରିପୋର୍ଟ ଆସିଗଲାଣି, ଯଦି ବା ସାର୍ବଜନୀନ ରିପୋର୍ଟକୁ କରାଯାଉନି ଯେହେତୁ ସିବିଆଇ ତଦନ୍ତ କରୁଛି, କିନ୍ତୁ ଗୋଟିଏ କଥା ଏକ ସ୍ପଷ୍ଟ ହେଇଗଲାଣି ଯେ ରେଳ ବିଭାଗର ତ୍ରୁଟି ହେଇଛି, ହ୍ୟୁମାନ୍ ଇରର ମଧ୍ୟ ହେଇଛି ବୋଲି ଯାହା କୁହାଯାଉଛି ବା ଯାହା ସେଫ୍ଟି କମିଶନଙ୍କ ରିପୋର୍ଟରେ ରହୁଛି। କିନ୍ତୁ ବର୍ତ୍ତମାନ ସିବିଆଇ ଘଟଣାର ତଦନ୍ତ କରୁଛି ଯେ ଇଏ ଏକ ଷଡ଼ଯନ୍ତ୍ର ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ନା ଇଏ ଗୋଟେ ଖାମଖିଆଲି ବା ଅବହେଳାରୁ ଏଭଳି ଘଟଣା ଘଟିଛି। ଇଏ ବର୍ତ୍ତମାନ ସିବିଆଇ ତଦନ୍ତ ଉପରେ ଆମେ ସମସ୍ତେ ନିର୍ଭର କରିଛନ୍ତି ଏବଂ ତା ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ ତଦନ୍ତର ରିପୋର୍ଟ କ'ଣ ଆସୁଛି ତା ଉପରେ ହିଁ ସବୁକିଛି ଜଣାପଡ଼ିବ। କାରଣ ଅବହେଳା ଜଣାପଡ଼ିଗଲାଣି, ରେଳ ବିଭାଗ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିଦେଲାଣି, ଟପ୍ ଅଫିସରଙ୍କ ବଦଳି ହେଲାଣି ଏବଂ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଦାୟୀ ତାଙ୍କର ମଧ୍ୟ ବଦଳି ହେବ ବା ସସ୍ପେନ୍ସନ୍ କରାଯାଇପାରେ ବା ତାଙ୍କୁ ମଧ୍ୟ ଚାକିରିରୁ ବିଦା କରିଦିଆଯାଇପାରେ, ଏଭଳି ଆସିପାରେ। କିନ୍ତୁ ଷଡ଼ଯନ୍ତ୍ର ଯଦି ହେଇଥିବ ତାହେଲେ ଅପରାଧିକ ଆଙ୍ଗେଲରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ, ତାଙ୍କ ଉପରେ ଅପରାଧିକ ମାମଲା ଦାଏର କରାଯିବ। ଏସବୁ ଦିଗ ବର୍ତ୍ତମାନ ସିବିଆଇ ଯେହେତୁ ତଦନ୍ତ କରୁଛି, ନିଶ୍ଚିତ ଭାବରେ ସିଏସ୍ଆର୍ ରିପୋର୍ଟ ମଧ୍ୟ ସିବିଆଇ ମଧ୍ୟ ହସ୍ତଗତ ହେଇଛି, ସିବିଆଇ ମଧ୍ୟ ତାକୁ ଛାନଭିନ କରୁଛି। ସେହି ଆଧାରରେ ଆଗାମୀ ସମୟରେ ଏକ ଉଦ୍ଦେଶ୍ୟମୂଳକ ଯେଉଁ ଜଣାପଡ଼ୁଛି ତାହେଲେ ଯେଉଁ କ୍ରିମିନାଲ ଆକ୍ଟରେ ତାଙ୍କ ଉପରେ କେସ୍ କରିପାରେ ସିବିଆଇ ବା ଆରେଷ୍ଟ ମଧ୍ୟ କରିପାରେ। ତେଣୁ ସିବିଆଇର ବର୍ତ୍ତମାନ ପରବର୍ତ୍ତୀ ଷ୍ଟେଜ୍ ଉପରେ ବି ନଜର ରହିବ ଯେ ପ୍ରକୃତରେ ସିଏ ଘଟଣାକୁ କିଭଳି ଦେଖୁଛନ୍ତି, ଯେ ଇଏ ଏକ ଷଡ଼ଯନ୍ତ୍ର ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ନା ଇଏ ଅବହେଳା ବା ଦାୟିତ୍ୱହୀନତାର ଗୋଟେ ନମୁନା ଦେଖିବାକୁ ମିଳିଛି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ। ତେବେ ଦର୍ଶକ ବନ୍ଧୁ, ଯାହା ସତ୍ୟଜିତ ଆମକୁ ଅପଡେଟ୍ ଦେଉଥିଲେ ଯେ ପୃଷ୍ଠା 38 ଏବଂ ପୃଷ୍ଠା 40ରେ ଯେଉଁ ସବୁ ତଥ୍ୟଗୁଡ଼ିକ ବର୍ତ୍ତମାନ ସିଆର୍ଏସ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ସେଥିରୁ ଯାହା ସାମ୍ନାକୁ ଆସୁଛି ତଥ୍ୟ ଯେ ଏକ ବଡ଼ ଅବହେଳା କରାଯାଇଥିଲା। ଏ ଅବହେଳା ଯୋଗୁଁ 290ରୁ ଅଧିକ ଲୋକଙ୍କର ଜୀବନ ଏଠି ଚାଲିଗଲା। ଏବେ ବି ଅନେକ ଲୋକଙ୍କର ମୃତଦେହ ମେଡିକାଲରେ ପଡ଼ି ରହିଛି। ଲୋକଙ୍କୁ ନେବା ପାଇଁ ତାଙ୍କ ପରିବାର ଲୋକ ଏବେ ବି ଆସି ମେଡିକାଲ ସାମ୍ନାରେ ଧାରଣା ଦେଇ ବସୁଛନ୍ତି, ଲାଇନ୍ ଲଗେଇ ଅପେକ୍ଷା କରୁଛନ୍ତି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଧାରରେ ଲୋକମାନଙ୍କୁ ଏବେ ବି ସେମାନଙ୍କର ସମ୍ପର୍କୀୟଙ୍କର ମୃତଦେହ ହସ୍ତାନ୍ତର କରାଯାଉଛି। ତେଣୁ ଏଠି ଗୋଟିଏ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି ସିଆର୍ଏସ୍ ରିପୋର୍ଟରେ ଯେ ମନୁଷ୍ୟକୃତ ଏକ ବଡ଼ ଅବହେଳା ଯୋଗୁଁ 290ରୁ ଅଧିକ ନିରୀହ ଲୋକଙ୍କର ଜୀବନ ଏଠି ଚାଲିଯାଇଛି। ଏବଂ ଏହି ଘଟଣାକୁ ବର୍ତ୍ତମାନ ସିବିଆଇ ଯେହେତୁ ତଦନ୍ତ କରୁଛି, ତେଣୁ ସିଆର୍ଏସ୍ ରିପୋର୍ଟ ଆସିବା ପରେ ସିବିଆଇ ଏ ଘଟଣାକୁ ଆହୁରି ଭଲ ଭାବରେ ତଦନ୍ତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ସିବିଆଇ ପକ୍ଷରୁ ଯେହେତୁ ତଦନ୍ତ କରାଯାଉଛି, ଘଟଣାର ଅନେକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ବଦଳି କରାଯାଉଛି, ଦରକାର ପଡ଼ିଲେ ସସ୍ପେନ୍ସନ ମଧ୍ୟ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ତେବେ ତାଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର ମଧ୍ୟ କରାଯାଇପାରେ ରେଲୱେରୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି, ଯେଉଁ ବଡ଼ ଖବର ଆସି ପହଞ୍ଚିଛି ଯେ ସିଆର୍ଏସ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି ପୃଷ୍ଠା ନମ୍ବର 38ରେ ଯେ ମନୁଷ୍ୟକୃତ ଏକ ବଡ଼ ଅବହେଳା ଯୋଗୁଁ ସିଗ୍ନାଲିଂରେ ତ୍ରୁଟି ଥିଲା, କେବୁଲରେ ତ୍ରୁଟି ଥିଲା, କିନ୍ତୁ ତାପରେ ମଧ୍ୟ ଷ୍ଟେସନ ମାଷ୍ଟର ଯେଉଁ ସବୁ ପଦକ୍ଷେପ ପୂର୍ବରୁ ଗ୍ରହଣ କରିବା କଥା ତାହା ଗ୍ରହଣ କରିନଥିଲେ। ତେଣୁ ଏକ ବଡ଼ ଅବହେଳା ଯୋଗୁଁ ବାହାନଗା ଦୁର୍ଘଟଣାରେ ଟ୍ରେନ୍ରେ 290ରୁ ଅଧିକ ଲୋକଙ୍କର ଜୀବନ ଚାଲିଗଲା।